ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କେଡ଼େ ସୁନ୍ଦର ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ସବୁ ଗୁଣରେ ପରିପୂର୍ଣ୍ଣ, ସବୁରେ ପାରଙ୍ଗମ, ବିଭିନ୍ନ କ୍ଷେତ୍ରରେ ନିଜର ଛାପ ଛାଡ଼ି ଯାଇଥିବା ଓ ସଦାସର୍ବଦା ହସ ହସ ମୁହଁ ଦେଖେଇ ସମସ୍ତଙ୍କୁ ଆପଣାର କଲା ଭଳି ବ୍ୟବହାର କରୁଥିବା ସେଇ କୋମଳମତି ବାଳକକୁ ଝୁରୁଛି ପୁରା ଗାଁ। ତାର ଅକାଳ ମୃତ୍ୟୁରେ ପୁରା ତାଳକୁରୁଣିଆ ଗ୍ରାମ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ଏତେ କମ୍ ବୟସର ପିଲାର ଏଭଳି ମୃତ୍ୟୁକୁ କେହି ସହଜରେ ବି ଗ୍ରହଣ କରିପାରୁନାହାନ୍ତି। ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହିଯାଉଛି। ପିଲାଟିକୁ ଭଲ ପାଉଥିବା କୁକୁରଟିର ଅବସ୍ଥା ଦେଖନ୍ତୁ, ସେ କେମିତି ସ୍ତବ୍ଧ ହୋଇଯାଇଛି, ନୀରବି ଯାଇଛି ସେ। କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡ଼ୁଛି। ଆଉ ସେପଟେ ନିଜ କୁହକୁ ସମ୍ଭାଳି ଜେଜେବାପା ନାତିର କୋକେଇ ପ୍ରସ୍ତୁତି କାମରେ ଲାଗି ପଡ଼ିଛି। ଆଉ ମନେ ମନେ କହୁଛି, ହାୟରେ ଦୈବ, ତୋର ଏ କି ବିଚାର? ଯିଏ ମୋର କର୍ମରେ ଲାଗିବା କଥା, ମୁଁ ଆଜି ତା କର୍ମରେ ଲାଗୁଛି। ହଁ ଆଜ୍ଞା, ଏଇଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ତାଳକୁରୁଣିଆ ଗ୍ରାମ ପଞ୍ଚାୟତରେ।
ଆମ ବିଦ୍ୟାଳୟ ପାଇଁ ଆଜି ଦୁଃଖର ବିଷୟ ଯେ ଆମ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଶୁଭେନ୍ଦୁ ମିଶ୍ର ସିଏ ଆଉ ନାହାନ୍ତି। ସେ ବହୁତ ଭଲ ପିଲା ଥିଲା। ସେ ପିଲାଟି ଆମର ନାଚ, ଗୀତ, ପାଠ ସବୁଥିରେ ସେ ପାରଙ୍ଗମ ଥିଲେ। ଯେତେବେଳେ ଯେକୌଣସି ଫଙ୍କସନ୍ ହୁଏ, ଆଗେ ଶୁଭେନ୍ଦୁକୁ ଖୋଜାଯାଏ। ବିଧିର ବିଡ଼ମ୍ବନା, ସେ ପିଲାଟି ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ଆଉ କ'ଣ କହିବି? ଆମେ ବିଶ୍ୱାସ କରିପାରୁନୁ ଏଭଳି ଗୋଟିଏ ଘଟଣା ଘଟିଯିବ ବୋଲି। ଯାଉ, ସେ ଭଲ ପଢ଼ୁଥିଲେ, ନମ୍ର, ସବୁଥିରେ ପାରଙ୍ଗମ। ସେ ବି ଆମର ଯେଉଁ ବ୍ଲକ କ୍ଲଷ୍ଟର ଲେବୁଲରେ ସୁରଭି କାର୍ଯ୍ୟକ୍ରମ ହୋଇଥିଲା, ସେ କାର୍ଯ୍ୟକ୍ରମରେ ସେ ସଫଳତା ଅର୍ଜନ କରିଥିଲେ। ଏବେ 1 ତାରିଖରେ ଯେଉଁ ସୁରଭି ବ୍ଲକ ଲେବୁଲ ଗୋପାଳପୁର ହାଇସ୍କୁଲରେ ହେବ, ସେଥିରେ ବି ସେ ସିଲେକ୍ଟ ହେଇଥିଲେ, ସେ ଯାଇଥାନ୍ତେ। କିନ୍ତୁ ବିଧିର ବିଡ଼ମ୍ବନା, ଭଗବାନ ଚାହିଁଲେ ନାହିଁ, ସେ ପିଲାଟି ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ସଦ୍ଗତି ହେଉ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ତାଳକୁରୁଣିଆ ଗ୍ରାମର ଦୀନବନ୍ଧୁ ମିଶ୍ର ଓ ସବିତା ମିଶ୍ର ଏବଂ ତାଙ୍କର ଦୁଇ ପୁଅକୁ ନେଇ ଚାଲିଥିଲା ସୁଖର ସଂସାର। ବଡ଼ ପୁଅ ଶୁଭେନ୍ଦୁ ସପ୍ତମ ଶ୍ରେଣୀ ଏବଂ ସାନ ପୁଅ ପ୍ରଥମ ଶ୍ରେଣୀରେ ପଢ଼ନ୍ତି। ପରିବାରରେ ଆର୍ଥିକ ସ୍ଥିତି ଖରାପ ଥିବାରୁ ଉଭୟ ବାପା ମା ବାହାରେ କାମ କରିବାକୁ ଯାଆନ୍ତି। ବାପା ଦିଲ୍ଲୀରେ କାମ କରୁଥିବା ବେଳେ ମା ପ୍ରତିଦିନ ଦୁଇ ପୁଅଙ୍କୁ ଘରେ ଛାଡ଼ିଦେଇ କାମ କରିବା ପାଇଁ ପାଖ ଗାଁର ଏକ ପତ୍ର କମ୍ପାନୀକୁ ଯାଉଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଗତ ରବିବାର ଦିନ ମା କାମରୁ ଫେରି ଦେଖେ ତ ବଡ଼ ପୁଅ ଶୁଭେନ୍ଦୁ ବେକରେ ଗାମୁଛା ଲାଗି ଫେନ୍ରେ ଉହୁଳି ପଡ଼ିଛି। ଏ ଦୃଶ୍ୟ ଦେଖି ମା ଚିତ୍କାର କରି ଉଠିଥିଲେ। ମାର କାନ୍ଦ ବୋବାଳି ଶୁଣି ପାଖ ପଡ଼ିଶା ଲୋକେ ଦୌଡ଼ି ଆସି ଶୁଭେନ୍ଦୁକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଗୋପାଳପୁର ଓ ଖନ୍ତାପଡ଼ା ମେଡ଼ିକାଲକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା।
ପାଖର ପିଲା, ପଡ଼ିଶା ପିଲାଟି, ଡାକ ନାଁ ସିପୁନ। ମୁଁ ତାକୁ ଅତି ଆଦରେ ଧୁମା ବୋଲି ଡାକେ। ଘର ପାଖର ଆମ ଦୁଆର ମୁହଁକୁ ତା ଦୁଆର ମୁହଁ ଭିଡ଼ିଥାଏ, ସବୁବେଳେ ଆସୁଥାଏ ଯାଉଥାଏ। ଭାରି ଭଲ ପିଲାଟେ, କାହାକି କିଛି କହେନି। ଯେତେ ମାଇଲେ ବି ଗାଳି ଦେଲେ ବି କିଛି ଉତ୍ତର ଦିଏନି, ସବୁ ହସି ହସି ସହିଯାଏ। କିଛି
ଘଟଣା କ'ଣ ହେଲା ଟିକେ କହିବେ?
ଦିନ 1:10ର 1:50ର ତା ଖୁଡ଼ି ଗଲେ ଡ୍ୟୁଟିକି, ତା ମା ହେଠୁ କାମ କରିକି ବାହାରିଲେ 2:15। ସେଇ ସମୟରେ ତା ଖୁଡ଼ି କହିକି ଗଲେ ଯେ ହେଉଛି 1:50 ହେଲାଣି, ମୁଁ ଯାଉଛି, ତୋ ମା ଆସିବା ଟାଇମ୍ ହେଲାଣି, ତୁ ଶୋଇବୁ ଯା। ଏଇ ସମୟରେ ପିଲାଟି ଘରକୁ ଆସିଛି, ତା ସାନ ଭାଇ ମଧ୍ୟ ଅଛି ବାହିରେ, ତାଙ୍କର ନଳକୂପରେ ତା ବଡ଼ ମା ବାସନ ଧୋଉଥିଲା। ଘର ଭିତରେ ଟିଭିଟି ବଡ଼ ଜୋର ସାଉଣ୍ଡ ଶୁଭୁଥାଏ, ଫ୍ୟାନ୍ ଶୁଭୁଥାଏ। ଏତିକି ସମୟ ଭିତରେ ତା ମା ଆସିକି ପହଞ୍ଚି ଯାଇଛି 2:25ରୁ 30 ସମୟ ଭିତରେ। ତା ମା ଆସିକି ଦେଖେ ତ ପିଲାଟି ଝୁଲନ୍ତା ଅବସ୍ଥାରେ ଅଛି। ତା ମା ଉପରେ ବନ୍ଧା ହେଇଥିବା ଗାମୁଛାର ଇଏଟି ଖୋଲି ଦେଇଛି। ବେକର ଖୋଲୁଥିବା ସମୟରେ ମୋ ଧର୍ମପତ୍ନୀ ଆସି ଦେଖିଲେ ଯେ ବେକରେ ରସିଟି ବନ୍ଧା ହେଇ ଗାମୁଛାଟି ଭିଡ଼ି ଯାଇଛି, ଆଉ ପିଲାଟି ଧରିଲା ବେଳକୁ ଖସି ଉଳି ପଡ଼ିଲା, ପଡ଼ି ପଡ଼ୁଛି। ମୁଁ ଘର ସାମ୍ନାରେ ଥିବା ମୋର କାମ କରୁଥାଏ, ଏହି ସମୟରେ ଆସି ପହଞ୍ଚିଲି। ମୁଁ ହଠାତ୍ କିଛି ବୁଝି ନପାରି ଭାବିଲି ଇଲେକ୍ଟ୍ରିର ସକ୍ ଖାଇଛି ବା କୁକୁର କାମୁଡ଼ି ଦେଇଛି ବା ଏମିତି କିଛି ପରିସ୍ଥିତି ହେଇଛି ଯାହା ମୁଁ ଜାଣିବା ଭଳିଆ ପରିସ୍ଥିତିରେ ନଥିଲି। ହଠାତ୍ ଦେଖିଲା ବେଳକୁ ତା ମା ଶୋଇଛି ଅଚେତ ଅବସ୍ଥାରେ, ଛୁଆଟି ଶୋଇଛି ଅଚେତ ଅବସ୍ଥାରେ। ତା ମାଆକୁ ଉଠେଇବାକୁ ଯାଇ ଦେଖେ ତ ମା ପାଣି ଛାଟ ମାରିଲା ପରେ ସେନ୍ସ ଫେରୁଛି, ଛୁଆଟିର ସେନ୍ସ ଫେରୁନାହିଁ। ଏଇ ଅବସ୍ଥାରେ ମୁଁ ଦେଖେ ଯେ କୁକୁର କାମୁଡ଼ି ଦେଇଛି ବୋଲି ଭାବିକି ଦେଖିଲା ବେଳକୁ ପିଲାଟି ଆଉ ନାହିଁ, ଅନେକ ଦୂରକୁ, ଆମଠାରୁ ଅନେକ ଅନେକ ଦୂରକୁ ଚାଲି ଯାଇଛି। ଶେଷରେ ମୋ ଡ୍ରାଇଭରଟିଏ ଥିଲା, କହିଲା ନନା ପିଲାଟିର ଶ୍ୱାସ ଚାଲିଛି। ମୁଁ କହିଲି ଯଦି ଶ୍ୱାସ ଚାଲିଛି, ହଠାତ୍ ମୁଁ କହିଲି ତୁ ଗାଡ଼ି ବାହାର କର, ଗାଡ଼ିରେ ନେଇ ଡାକ୍ତରଖାନା ଯିବା। ଗାଡ଼ି ନେଇ ଡାକ୍ତରଖାନା ଯିବା ବେଳକୁ ସବୁକିଛି ସରିଯାଇଥିଲା, ପୃଥିବୀ ଯେମିତି ସବୁ ଓଲଟ ପାଲଟ ହେଇଯାଇଥିଲା। ଡାକ୍ତର କହିଲେ ମୃତ।
ଛୁଆଟେ, ତା ନାଁ ହେଲା ଶୁଭେନ୍ଦୁ ମିଶ୍ର। ଆଉ ସେ ତ ଏମିତି ଅଚାନକ ଏମିତି ହେବ ବୋଲି ଆମେ ଜାଣିନଥିଲେ। ସେ ସମସ୍ତଙ୍କର ଆଦରୀୟ ଥିଲା, ଭଲ ବି ଗୀତ ଗାଏ, ଭଲ ପାଠ ପଢ଼େ, ଭଲ ଡ୍ୟାନ୍ସ ମଧ୍ୟ କରେ। ଆମ ଗାଁରେ ଯେତେବେଳେ ହୁଏ ପାର୍ଟିସିପେଟ୍, ସେ ସବୁବେଳେ ସବୁ କଥାର ଆଗେଇକି ଯାଏ। ତ ସମସ୍ତେ ଗାଁରେ ଭଲ ପାଆନ୍ତି। ଏମିତି ଗୋଟେ କାଲି ଏମିତି ଦୁର୍ଭାଗ୍ୟ ଜୁଟିବ ଆମେ ଜାଣିନଥିଲେ, ଏସବୁ ଘଟଣା ଘଟିଯିବ ବୋଲିକି ଏମିତି।
ପ୍ରାୟ ଟାଇମ୍ 2:30 ହେବ, ପାଟି ଶୁଭିଲା ଏଠି ଗାଁରେ। ସେ ମୁଁ ଉଠିକି ଆସି ଦୌଡ଼ି ଆସିଲି। ମୁଁ ପ୍ରାୟ ପିଲା ତାଙ୍କର କେହି ନାହାନ୍ତି, ବାପା ରୁହନ୍ତି ବାଇରେ, ମା ସେଠି ଆମର ପାଖରେ ଗୋଟେ ଏଠି ପେପର ଫ୍ୟାକ୍ଟ୍ରିରେ କାମ କରନ୍ତି, ପେପର ଫ୍ୟାକ୍ଟ୍ରିରେ। ତ ମୁଁ ଭାବିଲି ପ୍ରାୟ କରେଣ୍ଟ ଫରେଣ୍ଟ ଲାଗିଛି ପିଲାକୁ। ସେଠୁ ଦୌଡ଼ିକି ଆସିଲି। ଆସିଲା ବେଳକୁ କିଛି ଲୋକ କହିଲେ ନା ତାଙ୍କର କୁକୁର କ'ଣ ଧରିନେଇଛି, ବେକକୁ ଛାଡ଼ୁନାହିଁ। ଆଉ ଭିତରକୁ ପଶି ଦେଖିଲା ବେଳକୁ ସେ ଖଟ ପାଖରେ ପିଲାଟି ପଡ଼ିଛି ଆଉ ତା ମା ସେନ୍ସଲେସ୍ ହେଇକି ପଡ଼ିଛି। ଆଉ ଘଟଣା ବାବଦରେ ଆମେ କ'ଣ କିଛି କହିପାରିବୁନି, କାରଣ ସେ ପିଲା ଏତେ ଭଲ ଥିଲା, ଆମେ ବିଶ୍ୱାସ କେହି କରିପାରୁନୁ ସେ ଏମିତି କିଛି କାମ କରିବ ବୋଲିକି। ଆଉ ପଛରେ ଖବର ପାଇଲି ଯେ ସେ ଗାମୁଛା ଲଗେଇକି ଝୁଲି ପଡ଼ିଛି। ଆଉ
ଗାମୁଛା ଥିଲା ବେକରେ ଆପଣ?
ନା, ଆମେ ଆସିଲା ବେଳକୁ ଗାମୁଛା ବେକରେ ନଥିଲା, କିନ୍ତୁ ପଛରେ ତା ମା କହିଲା ଯେ ସେ ଝୁଲି ପଡ଼ିଥିଲା। ଆଉ ସେ ଆସି ତା ମା ଆସିକି ଖୋଲିଲା।
ଡାକ୍ତର କ'ଣ କହିଲେ?
ଡାକ୍ତର ଆମେ ଗୋପାଳପୁର ନେଇଗଲୁ। ଗୋପାଳପୁର ଏତେ ପରିସ୍ଥିତି ଅବସ୍ଥା ଖରାପ, ସେ ଡାକ୍ତର ଦେଖିଲେନି। ମୁଁ ତାଙ୍କୁ କହିଲି ସାର୍ କ'ଣ ହେଇଛି? ନା ମୁଁ କିଛି କହିପାରୁନି, ECG କ'ଣ ମୁଁ ଜାଣିପାରୁନି, ତେଣୁ ତୁମେ ଖନ୍ତାପଡ଼ା ନେଇଯାଅ।
ସେତେବେଳେ ପିଲାର ନିଶ୍ୱାସ ଚାଲିଥିଲା?
ନା, ପିଲାର ନିଶ୍ୱାସ, ପିଲା ଏଇଠୁ ଚାଲି ଯାଉଥିଲେ। ଆମେ ଭାବୁଥିଲୁ, ମୁଁ କନଫର୍ମ ଥିଲି ପିଲା ଏଇଠୁ ଚାଲି ଯାଇଛି, କିନ୍ତୁ କିଛି ଲୋକ କହିଲେ ଯେ ପିଲାର ନିଶ୍ୱାସ ଚାଲିଛି। ଆମେ ସେଇଥିପାଇଁ ଗୋଟେ ହସ୍ପିଟାଲ ନେଇଗଲୁ। ଖନ୍ତାପଡ଼ା ଟ୍ରିଟମେଣ୍ଟ ଡକ୍ଟର ଯଦି କରିବା କଥା କଲେ, କଲା ପରେ କହିଲେ ନା ପିଲା ଆଉ ନାହିଁ। ତାପରେ ଥାନା ଫାନା କେସ୍ ହେଇକି ପୋଷ୍ଟମର୍ଟମ ରିପୋର୍ଟ ହେଇକି ଆଜି ତାକୁ ପୁରୀ ସ୍ୱର୍ଗଦ୍ୱାରକୁ ନେଇଗଲେ।
ହବନି ସାଇକେଲ କହିକି ଯାଏ। ତା ବାପା ବି କେତେ ଡାକେ। କାଲି ଟିଉସନ ଆଇଛି ମାଡ଼ ଖାଇକି କହୁଛନ୍ତି। ସିଏ ଆଉ ମୋତେ କିଛି କହିନି। ଏଇଠି ନୂଆ ଘର ଖେଳୁଛି, ମୁଁ ସେଇଠି ଭାତ ରାନ୍ଧୁଛି। ରାନ୍ଧି ସାରିକି କହିନି ସୁନା ଆଉ ନାଣ୍ଡୁକୁ ଡାକିଦେନି ଭାତ ଖାଇବ, ତା ବାପା ବାଲେଶ୍ୱର ବାହାରିଲାଣି।
ଭାତ ଖାଇବ, ଭାତ ଖାଇ ଦେଇକି ନହେଲେ ପଳେଇବ, ତ ଶୋଇ ପଡ଼ିବ। ସେ ଡାକିଦେଲା, ଏ ବାଉନ ଯା, ରମା ଡାକୁଛି ଖାଇବୁ। ଆଇଲା ଛୁଆ ମୋର, ମାଛ ଭାତ ତା ବାପା ଛଡ଼େଇ ଦେଲା, ସେ ଖାଇଲା। ଖାଇକି କହେ, ମୁଁ କହିନି ତୁ ଏଠି ଶୋଉନା, ତୁ ତ ଥରେ ପଡ଼ିକି ମୁଣ୍ଡ ଫଟେଇଛୁ, ଏଠି କିଏ ତତେ ଦେଖିବ, ମୁଁ କାମ କରିମି, ତୁ ଯା ତମ ଘର ଶୋଇ ପଡ଼ିବୁ। ସେ ଯାଇ ଗଲା ତାଙ୍କ ଘରକୁ। ତାପରେ ମଝିରେ ମୁଁ ଯାଇଛି, ମୁଁ କହିନି ଶୋଇନୁ ନା, ଖାଲି ଅଙ୍ଗନବାଡ଼ିରେ ବାନ୍ତି କରୁଥିଲି ବା, ଶୋଇନୁ ନା, ଭାତ ଖାଇକି ଆଇଛୁ? କହିଲା ହଁ ମୁଁ ଶୋଇମି। ମୁଁ କହିଲି ହଉ ତାହେଲେ ଶୋଇ ପଡ଼ିବୁ। ଫେର ବି ମଝିରେ ଯାଇଛି, ଛୁଆ ଖଟରେ ଶୋଇଛି, ମୁଁ କହିଲି ତୁ ଆହୁରି ଶୋଇନୁ ନା? କହିଲା ନା ନିଦ ମାଡୁନି। ଏଇର କରି ଖଟରେ ପଡ଼ିଥିଲା, ମୁଁ ଦେଖିକି ଆଇନି। ମୁଁ ଆସିକି ଇଆଡ଼େ କାମ କନି, ଭାତ ଖାଇଲେ ମା ପୁଅ, ଖାଇକି ବାସନ ଧୋଇତେ ଗନି ବି 2ଟା ବେଳେ। ବାସନ ଧୋଇତେ ଗଲାକୁ ସେ ଘର ଭିତରେ ସବୁଦିନ ସେ ଟିଭି ଦେଖେ। ତା ମା ଆସିବା ଡ୍ୟୁଟିରୁ 5 ମିନିଟ୍ ଆଗରୁ ସେ ଘରୁ ବାହାରିକି ଆସେ। ମୋ ଛୁଆ ଟିଭି ଦେଖୁଛି, ଗୀତ ଗାଉଛି, ସେ ଗାଉଥିବ, ତା ଭିତରେ ଥିବ। ମୁଁ ଆଉ ଏତେ କବାଟ ଖୋଲିଲିନି, ମୋର ବାସନ ଧୋଇକି ପଳେଇ ଆସିନି। ପାଞ୍ଚ ଆସିକି ଗୋରୁ ଗାଈ ବାନ୍ଧି ଘାସ ପକେଇକି କାମ ସାରିକି ଟ୍ୟୁବ୍ ପାଖରେ ଲୁଗା ଦଉଛି। ତା ମା ତ ଆଇଲା ସାଙ୍ଗେ ସାଙ୍ଗେ ବୋଉ ବୋଉ ହେଇକି କାନ୍ଦିଲା। ମୁଁ କହିନି ସିନା ଛୋଟିଆଟାକୁ ଆଜି ପଠେଇ ଦେଇଛି, ତାକୁ ଟକିଆ ପକେଇକି ମାଡ଼ି ବସିଛି, ସୁନା ସୁନା ତ ବଦମାସି, ସେଇଟା ଟକିଆ ପକେଇକି ବୋଧେ ମାଡ଼ି ବସି ମୋ ଛୁଆକୁ ମାରିଦେଲା। ମୁଁ ତ ଯାଇକି ଧାଇଁକି ଦେଖିଲାକୁ ବଡ଼ଟା ପଡ଼ିଛି ଲୋ। ସେ ତ ତାର କ'ଣ କରିଥିଲା ମୁଁ କିଛି ଜାଣିନି ଲୋ। ମତେ ଦୋଷୀ ଟିକେ କହିଥାନ୍ତା ଯଦି ମୁଁ ତା ମା ଗୋଡ଼ ତଳ ଶୋଇଥାନ୍ତି, ନହେଲେ ମାରିଥାନ୍ତାନି ଲୋ। କିସ କରିଦେଲା ମୋ ଛୁଆ ତୋର ଲୋ।
ଜଣେ ମେଧାବୀ ଛାତ୍ର ଓ ସବୁ ଗୁଣରେ ପରିପୂର୍ଣ୍ଣ ଥିବା କୋମଳମତି ନାବାଳକର ଏଭଳି ମୃତ୍ୟୁ ସମସ୍ତଙ୍କୁ ଯେତିକି ବ୍ୟଥିତ କରିଛି, ସେତିକି ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି। ଆଉ ସଭିଏଁ କହୁଥାନ୍ତି, ମଲା ପୁଅ ମଧୁସୂଦନ, ମଧୁସୂଦନ ଭଳି ପୁଅଟି ମରିଗଲା। ତେବେ ଗୋପାଳପୁର ଥାନା ପୋଲିସ 16/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।